ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ବିଭିନ୍ନ ପଞ୍ଚାୟତରେ ନ୍ୟୁଟ୍ରି ଗାର୍ଡେନ ବା ମୋ ବଗିଚା ଯୋଜନାରେ ବ୍ୟାପକ ଅନିୟମିତତା ହେଉଥିବା ସବୁଠି ଅଭିଯୋଗ ହେଉଛି।
ପରିଚୟଟା ଦେବ।
ରାକେଶ ପୁଣିହାରୀ, ଗ୍ରାମ ତାଳଦା, ବ୍ଲକ ଅସ୍ତରଙ୍ଗ, ଜିଲ୍ଲା ପୁରୀ।
ଏଇ ବିଗତ ଦିନରେ ଯେଉଁ ମୋ ବଗିଚା ଯୋଜନାରେ ଯେଉଁ ସରକାରଙ୍କର ଯେଉଁ ଗୋଟେ ନୂଆ ଯୋଜନା କାର୍ଯ୍ୟକାରୀ ହେଇଛି, ବର୍ତ୍ତମାନ ଆମେ ବିଶେଷ ସୂତ୍ରରୁ ବା RTI ସୂତ୍ରରୁ ଆମେ ଖବର ପାଇଲୁ, ବହୁତ ଲୋକ ଏଠି ସୂଚନା ପାଇନାହାନ୍ତି, ମୋ ବଗିଚା କ'ଣ ଜାଣିନାହାନ୍ତି, ବଗିଚା ହେଇନାହିଁ। ମହିଳା ଗ୍ରୁପମାନଙ୍କ ମଧ୍ୟରେ କାମ ବଣ୍ଟାଗଲା, କେଇଟା ହାତ ଗଣତି ତାଙ୍କର ଚିହ୍ନା ପରିଚୟ ଲୋକଙ୍କୁ ମୋ ବଗିଚା ଦିଆଗଲା, ପୁଣି କେଇଟା ଲୋକଙ୍କର ହେଇନି ପଇସା ଆସିଛି, କେଇଟା ଲୋକଙ୍କର ବଗିଚା ଅଛି ହିତାଧିକାରୀ କିନ୍ତୁ ସେମାନେ ଏପର୍ଯ୍ୟନ୍ତ ସୂଚନା ନାହିଁ। ଏ ବାବଦରେ ତମେ ନିଜେ ଗୋଟେ RTI ସେଲର କର୍ମଚାରୀ, ତମେ ନିଜେ ବି ମାଗିଥିଲ, ଅବଗତ ଅଛ, ସେ ବିଷୟରେ କ'ଣ କହିବ?
ସାର୍, କୋଭିଡ଼-19 ସମୟରେ ସରକାର, ଓଡ଼ିଶାର ଆମ ରାଜ୍ୟ ସରକାର ଘୋଷଣା କଲେ ଯେ ପ୍ରତ୍ୟେକ ମହିଳା SHG ମାଆମାନଙ୍କୁ 10,000 ଟଙ୍କା ଲେଖା ମୋ ବଗିଚା ବା ମୋ ନ୍ୟୁଟ୍ରିନ୍ ଗାର୍ଡ଼େନରେ ଦିଆଯିବ, ଗୋଟାଏ ଗାଇଡ଼ଲାଇନ୍ କଲେ। ଯେଉଁ ଗାଇଡ଼ଲାଇନ୍ର ପ୍ରୋସିଜିଓରକୁ ଏମାନେ ଅପମାନନା କରିକିରି ଯୋଗ୍ୟ ହିତାଧିକାରୀଙ୍କୁ ନ ଦେଇ ଗରିବ ମାଆମାନଙ୍କୁ ଅଯୋଗ୍ୟ ହିତାଧିକାରୀଙ୍କୁ ଦେଇଛନ୍ତି ଏବଂ ଦଳୀୟ ଭିତରେ ତାଙ୍କର କାର୍ଯ୍ୟକ୍ରମ କରି ସେମାନେ ସବୁ ହରିଲୁଟ୍ କରିଛନ୍ତି। ଯଥା ମୋ ନିଜ ପଞ୍ଚାୟତ କଥା କହୁଛି, ତାଳଦା ଏବଂ ନଈଗାଁ ପଞ୍ଚାୟତରେ ଖଣ୍ଡାସାରି ବି ଘଟଣା ଘଟିଛି। ମୁଁ ମାଗିଥିଲି କେଉଁ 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 SHG ଗ୍ରୁପ୍ର କେଉଁ କେଉଁ ମହିଳାମାନେ କେଉଁ ଜାଗାରେ ମୋ ବଗିଚା ବା ନ୍ୟୁଟ୍ରିନ୍ ଗାର୍ଡ଼େନ୍ କରିଛନ୍ତି, ସେହି ଜାଗାର ପ୍ଲଟ୍ ନମ୍ବର ଏବଂ MAPର ମ୍ୟାପ୍କୁ ଆମେ ଇନ୍ସପେକ୍ସନ୍ କରିବା ପାଇଁ ଗୋଟେ ସମୟ ତାରିଖ ଧାର୍ଯ୍ୟ କରାଯାଉ ଏବଂ ଏଥିପାଇଁ ସମୟ ତାରିଖ ଧାର୍ଯ୍ୟ କରାଯାଉ। ଇନ୍ସପେକ୍ସନ୍ କରିସାରିଲା ପରେ ଆମେ ଆବଶ୍ୟକ ଡକୁମେଣ୍ଟରେ ଜେରକ୍ସ କପି ନେବାକୁ ଚାହୁଁଛୁ। କିନ୍ତୁ ଏଠି ଗୋଟେ ଦୁଃଖର ବିଷୟ, ସେ ରିପୋର୍ଟକୁ ଆଜି ପର୍ଯ୍ୟନ୍ତ ବ୍ଲକର BPM sir ଦେଲେ ନାହିଁ, ଆମକୁ ଖାଲି ଲିଷ୍ଟ ଧରେଇଦେଲେ, ଯେଉଁ ଲିଷ୍ଟ ହିଁ ପ୍ରମାଣିତ କଲା ଯେ ବଡ଼ ବଡ଼ ଦୁର୍ନୀତି ହୋଇଛି ଏବଂ ଇଏ ଗୋଟେ ମୋ ବଗିଚା PDS ଦୁର୍ନୀତି ଯେଉଁ ବଳିଛି, କାରଣ ଇଏ ଗୋଟେ ବଡ଼ ସ୍କାମ୍। ଏଥିରେ ବ୍ଲକର OLM ଡିପାର୍ଟମେଣ୍ଟର BPM ଏବଂ ବ୍ଲକର BDO ଏଥିରେ ମୁଖ୍ୟ ଦୁର୍ନୀତିରେ ଅଛନ୍ତି ବୋଲି ଆମେ ଜାଣିପାରୁଛୁ। କାରଣ କାହିଁକି ନା ଯେହେତୁ ସେମାନେ ଆମକୁ ଆମ RTI କି ପ୍ରତ୍ୟାଖ୍ୟାନ କଲେ, ମିଥ୍ୟା ତଥ୍ୟ ଦେଉଛନ୍ତି। ଆମେ ଇନ୍ସପେକ୍ସନ୍ କରୁଛେ, କେଉଁ ଜାଗାରେ ଚାଷ ହେଇଛି ସେ ଜାଗା ଦେଖିବା, ସେ ଇନ୍ସପେକ୍ସନ୍ ଫିକ୍ସନ୍ ନାହିଁ। ଆମ ତାଳଦା ପଞ୍ଚାୟତର MBଙ୍କର ନିଯୁକ୍ତି ପ୍ରକ୍ରିୟା ମାଗିଲୁ, ସେଗୁଡ଼ା କିଛି ଦେବାର ନାହିଁ। କିନ୍ତୁ BDO ଏଠି PI ମାନଙ୍କୁ ଘଣ୍ଟ ଗୋଡ଼ାଉଛନ୍ତି ଏବଂ ବ୍ଲକର ବିଭିନ୍ନ ଷ୍ଟାଫଙ୍କୁ ଘଣ୍ଟ ଗୋଡ଼ାଉଛନ୍ତି, ଯାହାଫଳରେ ସେମାନଙ୍କ ବିରୁଦ୍ଧରେ BDO କାହିଁକି RTI ଧାରା 21 ଅନୁଯାୟୀ ଦଣ୍ଡବିଧାନ କରୁନାହାନ୍ତି ଏବଂ ତା ସହିତ ସେଇ PIଙ୍କ ବିରୁଦ୍ଧରେ ଆମର ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ କରିବା କଥା। BDO ସବୁ ପ୍ରକାର ଚିଠିକି ଅପମାନନା କରିଚାଲିଛନ୍ତି, କିନ୍ତୁ RTIର ଧାରାକୁ ବି ଅପମାନନା କରିଚାଲିଛନ୍ତି। ଏ ବିଷୟରେ ଖୁବ୍ ଶୀଘ୍ର ଏଇ 2-4 ଦିନ ଭିତରେ ଓଡ଼ିଶା ଲୋକାୟୁକ୍ତରେ କେସ୍ ହେବ ଏବଂ ରାଜ୍ୟ ସୂଚନା କମିଶନଙ୍କ ପାଖରେ କେସ୍ ଫାଇଲ୍ ହେବ ଏବଂ ବିଡ଼ିଓଙ୍କ ଉପରେ କିଭଳି କାର୍ଯ୍ୟାନୁଷ୍ଠାନ ନିଆଯିବ ସେ ବାବଦରେ ଆମେ ଅଭିଯୋଗ ରଖିବୁ ଲୋକାୟୁକ୍ତ।
ସବୁଠୁ ବଡ଼ ଦୁର୍ନୀତି ନଈଗୁଆଁ ଓ ତଳଦା ପଞ୍ଚାୟତରେ ହେବା ସୁରାକ ମିଳିଛି। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଯାହାର ଗୁମର ଖୋଲି ଦେଇଛି। ବଗିଚା ନ କରି ବି ହିତାଧିକାରୀଙ୍କୁ ଆକାଉଣ୍ଟକୁ 12,000 ଟଙ୍କା ଯାଇଛି। ସାଧାରଣ ଲୋକଙ୍କ ସୂଚନା ନ ଦେଇ ନେତା ଓ କୁଜି ନେତାଙ୍କ ହାତ ବାରିଶ ଲୋକ ଯୋଜନାକୁ ହାତେଇ ମାଲାମାଲ ହୋଇଯାଇଛନ୍ତି।
ଦେଖନ୍ତୁ, ମୁଁ ଗୋଟେ ଚାଷୀ, ମୋ ଜାଗା କେମିତି ମୋତେ କହିଲେ ମୋ ବଗିଚା କରିବେ, ମୋ ବିଲ ପଡ଼ିଆ ପଡ଼ିଛି, ମୋ ଜାଗା ପଡ଼ିଆ ପଡ଼ିଛି। ଦେଖନ୍ତୁ ଫିଲ୍ଡ କେମିତି ଫାଙ୍କା ପଡ଼ିଛି। ମୁଁ ଗୋଟେ ଗରିବ, ମୁଁ ଗୋଟେ ହରିଜନ, ମୁଁ କେମିତି ପାଇ, କେମିତି ପଇସା ପାଇ? ଇଏ ଯେଉଁ ପଞ୍ଚାୟତ ସେକ୍ରେଟାରୀ ଅଛି, ଇଏ କ'ଣ କରୁଛି ଦୁର୍ନୀତି, ଏଇଟା ଇନକ୍ୱାରି କରନ୍ତୁ, ନହେଲେ ଯାଆନ୍ତୁ ବ୍ଲକକୁ, ଏଇଟା ତୁରନ୍ତ ଇନକ୍ୱାରି କରନ୍ତୁ। ଆଉ ଏଇଟା ପାଇବାର ମୋ ପ୍ରାପ୍ୟ ଯଦି ନାହିଁ, ଇନକ୍ୱାରି କରନ୍ତୁ, ତା ବାଦ ଯାହା ହେବ ଗଭର୍ଣ୍ଣମେଣ୍ଟ ତଦନ୍ତ କରନ୍ତୁ। ଏଇଟା ଦେଖନ୍ତୁ, ଏ କ'ଣ ଜିନିଷ କ'ଣ ଚାଲିଛି? ଇଏ ଟାଉଟର କେତେ ଖାଉଛନ୍ତି, ଇଏ କ'ଣ କରନ୍ତି? ସରପଞ୍ଚ ଖାଉଛି କି ଚେୟାରମ୍ୟାନ୍ ଖାଉଛି କି କିଏ ଖାଉଛି? ଦେଖନ୍ତୁ, ତାହେଲେ ଦୁନିଆ ଯିଏ ନ କରିଛି ଚାଷୀ ସେ ଖାଉଛନ୍ତି। ଆଜ୍ଞା ଦେଖନ୍ତୁ, ମୋ ପଡ଼ିଆ ପଡ଼ିଛି, ଦେଖନ୍ତୁ ଦୁନିଆ ଦେଖନ୍ତୁ, ମୁଁ ଗୋଟେ ଚାଷୀ, ମୁଁ କହୁଛି। ଆଉ ଦେଖନ୍ତୁ, ମୁଁ ଆଉ ଅଧିକା କିଛି କହିବାକୁ ଚାହୁଁନି। ଏହା ଘଟଣା ଦେଖନ୍ତୁ, ଗରିବ କେମିତି ବଞ୍ଚିବ? ଆତ୍ମହତ୍ୟା କଲେ ଆପଣ ଦାୟୀ। ଇନକ୍ୱାରି କରନ୍ତୁ ତୁରନ୍ତ, ନହେଲେ ମୁଁ ବିଷ ଖାଇ ମରିବି, ଆତ୍ମହତ୍ୟା କରିବି, ଆତ୍ମହତ୍ୟା।
ବଗିଚା କରିବେ ବୋଲି ଆଉ ହେଉଛି ପଇସା ନାହିଁ, ପତ୍ର ନାହିଁ, କିଛି ନାହିଁ। ଆଉ ଆମେ ବିଲ ରଖିଛୁ ଚାଷବାସ କରିକିରି, ଆଉ କିଛି ପଇସା ଆମକୁ ମିଳିବାର ନାହିଁ। ଆଉ ହେଉଛି ଆଧାର କାର୍ଡ଼ ସବୁ ଜେରକ୍ସ କରିକି ଦେଲୁ, ମାଗିଲେ।
କିଏ ନେଲେ? କିଏ ନେଲେ?
ସେ ହେଉଛି ଭୀମ ରାଙ୍ଗ ନେଇଥିଲେ।
ଭୀମ ଯେ କିଏ?
ସେ ଭୀମ ସାହୁ, କୃଷକ ସାଥୀ।
ହଁ।
ଆଉ ହେଉଛି କିଛି ଦେବାକୁ ନାହାନ୍ତି। ଆଉ ହେଉଛି ନେଲେ ତ ଆଧାର କାର୍ଡ଼ ସବୁ ସହଜେ ନେଇଯାନ୍ତି, ଯେଉଁମାନଙ୍କ ବିଲ ଅଛି ସେମାନଙ୍କୁ ଦେଇଯାନ୍ତି। ଆମର ତ ବିଲ ବାଡ଼ି ନାହିଁ, ଗରିବ ଘର, ଆମର କିଛି ନାହିଁ।
11 ଜଣ ବିଶିଷ୍ଟ ଗୋଷ୍ଠୀଭିତ୍ତିକ ମୋ ବଗିଚା କେଉଁଠି ହୋଇଛି ଯାହାର ହିସାବ ମିଳୁନି।
ଯୋଜନାର ମାର୍ଗଦର୍ଶିକାକୁ ଫିଙ୍ଗି ଦେଇ ମନ ଇଚ୍ଛା କାମ ହୋଇଛି। ନେତା ଓ କୁଜି ନେତାଙ୍କ ହେଫାଜତରେ ତାଲିକା ପ୍ରସ୍ତୁତ କରି ନାଁକୁ ମାତ୍ର ବଗିଚା କାର୍ଯ୍ୟକାରୀ କରି ଟଙ୍କା ହାତେଇବାକୁ ଦେଖିବାକୁ ମିଳିଛି।
ବିଲ ପଡ଼ିଛି ପଡ଼ିଆ, ଦେଲେନି। ଆଡ଼େ କ'ଣ ଆଧାର କାର୍ଡ଼ ବେଳେ ସବୁ ନେଇକିରି ଗଲେ, ଆଉ ଯାଇଛନ୍ତି। ଆଉ ଆମେ ଦବୁ ପଇସା ପତ୍ର, ଆଉ ତୁମେ କରିବ ଚାଷ।
ଆଉ ଯେଉଁମାନେ କରିନାହାନ୍ତି ତାଙ୍କର ପଇସା ଆଇଛି ଭାରି?
ଯେଉଁମାନେ
ଯେଉଁମାନେ ନ କରିଛନ୍ତି ତାଙ୍କର ଆଇଲେ ହେରି, ଆମର ନାହିଁ।
ପୁଣି କହନ୍ତି କାମ କର, ଆମକୁ ପଇସା ତମକୁ ଦେବୁ ଆମ କାମ।
ଆମେ ଗରିବ ଲୋକ କେମିତି ଚଳିବୁ? ପଇସା ଖର୍ଚ୍ଚ କରି ଜମି କଲୁ, କ'ଣ କରିବୁ?
ସାଧାରଣ ଲୋକଟିଏ ଏଥିରୁ ବାଦ୍ ପଡ଼ିଥିବା ବେଳେ ମୁଷ୍ଟିମେୟ ଲୋକଙ୍କ ପରିବାରରେ ଯୋଜନାକୁ ବାଣ୍ଟି ଦିଆଯାଇଛି। ଯୋଜନାଟି ଓଡ଼ିଶା ମିଶନ ଶକ୍ତି OLM ଅଧୀନରେ କାର୍ଯ୍ୟ କରିଥିବା ବେଳେ ହିତାଧିକାରୀଙ୍କ ତାଲିକାକୁ ନେଇ ଗାଁ ଗାଁରେ କୁହୁଳୁଛି। ଯୋଜନାଟି ଓଡ଼ିଶା ମିଶନ ଶକ୍ତି OLM ଅଧୀନରେ କାର୍ଯ୍ୟ କରିଥିବା ବେଳେ ହିତାଧିକାରୀଙ୍କ ତାଲିକାକୁ ନେଇ ଗାଁ ଗାଁରେ କୁହୁଳୁଛି ବିବାଦ। ଏବେ ସନ୍ଦେହ ଘେରରେ ଅସ୍ତରଙ୍ଗ ବ୍ଲକର OLM ବିଭାଗ ଚଞ୍ଚକତା କରି ଭିତିରିଆ ଭାବେ ହିତାଧିକାରୀଙ୍କୁ କରୁଛି ଚୟନ।
କହିଲେ ବଗିଚା କରିବା ପାଇଁ। ଆମେ ବଗିଚା କରିକି ହାତରୁ ପଇସା ଖର୍ଚ୍ଚ କରିକି ବଗିଚା କଲୁ, ଏପର୍ଯ୍ୟନ୍ତ ଆମକୁ କିଛି ମିଳିଲା ନାହିଁ।
ଯାହାର ନାହିଁ ସେମାନଙ୍କୁ ଦିଆଯାଇଛି?
ଯାହାର ନାହିଁ ଆଉ ସେମାନଙ୍କୁ କହୁଛନ୍ତି ଦିଆଯାଇଛି, ଆମକୁ ଦିଆଯାଇନି।
ସେମାନଙ୍କୁ ଦିଆଯାଇଛି? ଯେଉଁମାନଙ୍କୁ ସେମାନେ କିଛି କରିନାହାନ୍ତି।
ତମର କେତେ ଦିନ ତଳେ କହିଥିଲେ?
ଆମକୁ କହିଥିଲେ 2-3 ମାସ ତଳେ ଆମେ ନେଇଥିଲେ ସବୁ। ଆଉ ଆମର ଆଧାର ଆଉ ସବୁ ନେଇଥିଲେ, ଆଉ ଏପର୍ଯ୍ୟନ୍ତ ପଇସା ଦେଇନାହାନ୍ତି।
କ'ଣ କ'ଣ ନେଇଥିଲେ?
ଆମେ ହାତରୁ ଖର୍ଚ୍ଚ କରିକି କରିଛୁ ଆଉ।
ବେଆଇନ ଭାବେ ସରକାରୀ ଅର୍ଥ ଲୁଟିବାକୁ ହେଉଛି ପ୍ରୟାସ। ଏବେ ଦୁର୍ନୀତି ସ୍କାନରରେ ଅସ୍ତରଙ୍ଗ ବ୍ଲକର OLM ବିଭାଗ। ମୋ ବଗିଚାରେ ଯୋଗ୍ୟ ହିତାଧିକାରୀଙ୍କୁ ଚୟନ କରିବା ପରିବର୍ତ୍ତେ ପଞ୍ଚାୟତ ସ୍ତରୀୟ ନେତା ଓ କୁଜି ନେତାଙ୍କ ସ୍ତ୍ରୀଙ୍କ ନାମକୁ ମୋ ବଗିଚା ତାଲିକାରେ ଯୋଡ଼ିଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ମହିଳା ମହାସଂଘ ଦାୟିତ୍ୱରେ ଥିବା MBK, CRP, sarpanch ଓ କୃଷି ମିତ୍ରମାନେ ହାତ ଗୁଞ୍ଜା ନେଇ ଅଯୋଗ୍ୟ ହିତାଧିକାରୀଙ୍କୁ ମଧ୍ୟ ଚୟନ କରିଥିବା ଜଣାପଡ଼ିଛି। ପଞ୍ଚାୟତ ସ୍ତରରେ ଲୋକ ପ୍ରତିନିଧିଙ୍କ ସ୍ତ୍ରୀମାନଙ୍କ ନାମରେ ମୋ ବଗିଚା ହୋଇଥିବା ବେଳେ ମହାସଂଘର କେତେକ ବ୍ୟକ୍ତି ଓ ସେମାନଙ୍କ ସମ୍ପର୍କୀୟଙ୍କୁ ଚୟନ କରାଯାଇଛି। ଏଠି ପ୍ରଶ୍ନ ଉଠୁଛି, ପ୍ରକୃତ ହିତାଧିକାରୀଙ୍କୁ ଚୟନ କରିବା ପରିବର୍ତ୍ତେ ଲୋକ ପ୍ରତିନିଧିଙ୍କ ସ୍ତ୍ରୀ ନାମକୁ ଚୟନ କିଏ କଲା? ସରପଞ୍ଚମାନଙ୍କ ସ୍ତ୍ରୀ ଓ ୱାର୍ଡ ସଭ୍ୟମାନଙ୍କ ସ୍ତ୍ରୀଙ୍କୁ ହିତାଧିକାରୀ କିଏ କଲା? କେଉଁ କେଉଁ ବିଭାଗୀୟ ଅଧିକାରୀ ଏହି ଘଟଣାରେ ସମ୍ପୃକ୍ତ ଅଛନ୍ତି? ଗୋଟିଏ ଜମିକୁ ଦେଖାଇ ଏକାଧିକ ବ୍ୟକ୍ତିଙ୍କ ଜବ୍ କାର୍ଡକୁ 1242 ଲେଖା ଟଙ୍କା କିଏ ଛାଡ଼ିଲା? କେମିତି କିଛି ଜାଣିପାରିଲେନି ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର। କାହାର ରହିଛି କେତେ ଭାଗ, ଯାହା ଏବେ ତଦନ୍ତ ସାପେକ୍ଷ।
ଜଗନ୍ନାଥ ସାହୁ।
ମୋ ବଗିଚା ବିଷୟରେ ଆପଣ କ'ଣ କହନ୍ତି? ଆପଣଙ୍କୁ ମିଳିଛି ନା ମିଳିନି?
ନା ଆଜ୍ଞା, ମିଳିନି।
କ'ଣ ଅନୁଭବ କରୁଛନ୍ତି?
ସିଏ ତ କଲେନି, ମୋ କହିଲେ କହିଲେ ତ ପଛ କିସ୍ତିରେ ଆସିବ। ଆଉ ଏମିତିରେ ଆଉ କ'ଣ ଆଉ କରିବି? ଆଉ ମୁଁ ଫସଲ କରିଛି, ଆପଣ ଆସି ଦେଖନ୍ତୁ।
ଫସଲ କ'ଣ ମୋ ବଗିଚା ପଇସାରେ କରିଛ ନା ନିଜ ପଇସାରେ?
ନିଜ ପଇସାରେ କରିଛି।
ଏପର୍ଯ୍ୟନ୍ତ ଦେଇନାହାନ୍ତି ମୋ ବଗିଚା?
ଏ ନା, କିଛି ନାହିଁ। କହିଲେ ନା ଜାଣିଛି, ବାଇଗଣ କରିଛି, ବିନ୍ କରିଛି। ଆପଣ ଆସୁନାହାନ୍ତି, ଫଟୋ ଉଠେଇବେ, ଦେଖିବେ ସେ ତିଆରି।
ତା ଭିତରେ ଆଉ କ'ଣ ତମ ପଇସା ଫଇସା କିଏ ମାଗୁଥିଲେ କି ଲାଞ୍ଚ?
ପଇସା 500 ଟଙ୍କା ମାଗନ୍ତି।
ଆଗାମୀ ଦିନରେ ଆମେ ଆପଣଙ୍କୁ ଦେଖାଇବୁ ଏହି OLM ବିଭାଗରେ ହୋଇଥିବା ବେଆଇନ ନିଯୁକ୍ତି ଓ ବିଭିନ୍ନ ପଦପଦବୀରେ ଥିବା ପଦାଧିକାରୀ ବାବୁମାନଙ୍କର ଅସଲ ମୁଖା। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏ ନିଉଜ୍ ଓଡ଼ିଆ। ଅସ୍ତରଙ୍ଗରୁ ଆର୍ଯ୍ୟଙ୍କ ସହ ଉପେନ୍ଦ୍ରଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।